ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସଡ଼କ ପଥରେ ଆସି ପହଞ୍ଚିଛନ୍ତି ଜନ୍ମମାଟି ରାଇରଙ୍ଗପୁରରେ। ବର୍ତ୍ତମାନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସି ପହଞ୍ଚି ସାରିଛନ୍ତି ସଡ଼କ ପଥରେ ସିଧାସଳଖ କୋଲକାତାରୁ ଆସି ନିଜ ଜନ୍ମମାଟିରେ ରାଇରଙ୍ଗପୁରରେ ବର୍ତ୍ତମାନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପହଞ୍ଚୁଛନ୍ତି। କଲାଇକୁଣ୍ଡାରୁ ଆସି ସିଧାସଳଖ ସଡ଼କ ପଥରେ ରାଇରଙ୍ଗପୁରରେ ଆସି ପହଞ୍ଚିଛନ୍ତି ରାଷ୍ଟ୍ରପତି। ଏବଂ ଯାହା ସୂଚନା ରହୁଥିଲା, ରାଷ୍ଟ୍ରପତିଙ୍କର ବିମାନ ଟେକଅଫ୍ କରିବାରେ ବିଳମ୍ବ ହୋଇଥିଲା, କାରଣ ପାଗ ଖରାପ ରହିବା ଯୋଗୁଁ ସିଧାସଳଖ ସଡ଼କ ପଥ ମାଧ୍ୟମରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଇରଙ୍ଗପୁର ନିଜ ଜନ୍ମମାଟିରେ ଆସି ପହଞ୍ଚିଛନ୍ତି। ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଆପଣଙ୍କୁ ସିଧାସଳଖ ଦେଖାଉଛୁ। ରାଇରଙ୍ଗପୁରରେ ଆସି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପହଞ୍ଚିଛନ୍ତି। ପଶ୍ଚିମବଙ୍ଗର କଲାଇକୁଣ୍ଡାରୁ ଆସି ସିଧାସଳଖ ସଡ଼କ ପଥରେ ଆସି ଜନ୍ମମାଟି ରାଇରଙ୍ଗପୁରରେ ବର୍ତ୍ତମାନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପହଞ୍ଚୁଛନ୍ତି। ଆସନ୍ତାକାଲି ସକାଳେ ସେ ପାହାଡ଼ପୁର ଗସ୍ତ କରିବାର ମଧ୍ୟ କାର୍ଯ୍ୟକ୍ରମ ରହୁଛି ଏବଂ ରାଇରଙ୍ଗପୁର ଗସ୍ତ ସମୟରେ ରାଷ୍ଟ୍ରପତିଙ୍କର ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ମଧ୍ୟ ରହିଛି।
ତପନ, ଠିକ ଅଛି।
ବିଶେଷ କରିକି କଲାଇକୁଣ୍ଡାରୁ ଆସି ଯେତେବେଳେ ରାଷ୍ଟ୍ରପତି ବର୍ତ୍ତମାନ ପହଞ୍ଚିଛନ୍ତି ଜନ୍ମମାଟିରେ, ରାଷ୍ଟ୍ରପତିଙ୍କୁ ମଧ୍ୟ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନଭେଶ ରହିଛନ୍ତି ଆମ ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ। ନଭେଶ, ବର୍ତ୍ତମାନ ରାଷ୍ଟ୍ରପତି ସଡ଼କ ପଥରେ ଆସି ରାଇରଙ୍ଗପୁରରେ ପହଞ୍ଚିଛନ୍ତି, ଆଉ କ'ଣ ତଥ୍ୟ ରହୁଛି, କ'ଣ କାର୍ଯ୍ୟକ୍ରମ ରହିଛି ବର୍ତ୍ତମାନ ରାଷ୍ଟ୍ରପତିଙ୍କର?
ଦେଖନ୍ତୁ, ସିଧା ଚିତ୍ର ତପନ ଆପଣ ଦେଖିବାକୁ ପାଉଛନ୍ତି। ସ୍ୱତନ୍ତ୍ର କାର୍କେଟ ଦ୍ୱାରା ସିଧା ପଶ୍ଚିମବଙ୍ଗ କଲେଇକୁଣ୍ଡାରୁ ରାଷ୍ଟ୍ରପତି ସିଧାସଳଖ ଏଠିକି ଆସି ପହଞ୍ଚିଲେ। ଯେଉଁ କାର୍କେଟ ଦେଖୁଛନ୍ତି, ସମସ୍ତ ଗାଡ଼ି ୱେଷ୍ଟବେଙ୍ଗଲର ଏବଂ ସମସ୍ତ ଗାଡ଼ି ଇଣ୍ଡିଆନ୍ ଏୟାରଫୋର୍ସର। ଇଣ୍ଡିଆନ୍ ଏୟାରଫୋର୍ସର ଯେଉଁ ବେସ୍ ରହିଛି କଲେଇକୁଣ୍ଡାରେ, ସେଇଠି ଯେହେତୁ ଟେକ୍ ଅଫ୍ କରିଥାନ୍ତେ ରାଷ୍ଟ୍ରପତି ଏବଂ ସେଠି ପାଗ ଅନୁକୂଳ ହେବାରୁ, ପ୍ରତିକୂଳ ହେବାରୁ ଗାଡ଼ି ସେଠି ରାଷ୍ଟ୍ରପତିଙ୍କ ହେଲିକପ୍ଟର ଟେକ୍ ଅଫ୍ କରିପାରିଲା ନାହିଁ। ଫଳସ୍ୱରୂପ ଇଣ୍ଡିଆନ୍ ଏୟାରଫୋର୍ସର ଯେଉଁ ରହିଛନ୍ତି ଯବାନ ଏବଂ ତାଙ୍କର ଯେଉଁ ପୁରା ରହିଛନ୍ତି ଅଧିକାରୀମାନେ, ସେମାନେ ସମସ୍ତେ ରାଷ୍ଟ୍ରପତିଙ୍କୁ ନିଜସ୍ୱ ଯେଉଁ କାର୍କେଟ ରହିଛି, ନିଜସ୍ୱ କାର୍କେଟ ଗୋଟେ ପ୍ରତିଷ୍ଠା କରାଗଲା, ତିଆରି କରାଗଲା ଏବଂ ସେ ନିଜସ୍ୱ କାର୍କେଟ ଜରିଆରେ ସିଧାସଳଖ ପାଖାପାଖି 135 କିଲୋମିଟର ଦୂର କଲେଇକୁଣ୍ଡାରୁ ସଡ଼କ ପଥରେ ରାଷ୍ଟ୍ରପତିଙ୍କୁ ଏଠିକି ସୁରକ୍ଷିତ ଭାବେ ଅଣାଗଲା। ଓଡ଼ିଶା ପୋଲିସର କାର୍କେଟ ପୂର୍ବରୁ ପ୍ରସ୍ତୁତ ଥିଲା, କିନ୍ତୁ ଯେହେତୁ ପାଗରେ ହଠାତ୍ ପରିବର୍ତ୍ତନ ହେଲା, MI-17 helicopter ଯାହାକି ଇଣ୍ଡିଆନ୍ ଏୟାରଫୋର୍ସର, ତାହା ଟେକ୍ ଅଫ୍ କରିପାରିଲା ନାହିଁ ଏବଂ ଏଠି ଲ୍ୟାଣ୍ଡ କରିବାର ଥିଲା 3ଟା 50 ମିନିଟ୍ ସମୟରେ, ତାହା ସଠିକ୍ ସମୟରେ ଲ୍ୟାଣ୍ଡ ମଧ୍ୟ କରିପାରିଲା ନାହିଁ। ଯାହାଫଳରେ କି ରାଷ୍ଟ୍ରପତି କହିବା ବହୁତ ଦିନ ପରେ ବୋଧହୁଏ ପାଖାପାଖି 135 କିଲୋମିଟରର ସଫରକୁ ବା ତାଙ୍କ ଜର୍ଣ୍ଣିକୁ ରାସ୍ତାରେ ବାଇ ରୋଡ ଆସିଛନ୍ତି, କାରଣ ବହୁତ କମ୍ ସମୟ ଆମେ ଦେଖିବା ପାଉ, ଏତେ ଲମ୍ବା ଜର୍ଣ୍ଣି ରାଷ୍ଟ୍ରପତି କରିନଥାନ୍ତି। ଏବେ ଯଦି କହିବା, ରାଷ୍ଟ୍ରପତି ଏବେ ଯେଉଁ ରହିଛି ଅବକାଶ କେନ୍ଦ୍ର ବା ଯେଉଁ ହଲିଡେ ହୋମ୍ ରହିଛି, ସେଇ ଅବକାଶ ଗୃହରେ ବର୍ତ୍ତମାନ କିଛି ସମୟ ବିଶ୍ରାମ କରିବେ। ତାପରେ ସିଧାସଳଖ ଏ ଯେଉଁ ହସ୍ପିଟାଲ ଅଛି, ଜିଲ୍ଲା ଚିକିତ୍ସାଳୟ, ସେଠାକୁ ଯିବେ ଏବଂ ସେଠାରେ ଯେଉଁ ଏମ୍ସ ଦ୍ୱାରା ସାଟେଲାଇଟ୍ ସେଣ୍ଟରର ରହିଛି, ତାକୁ ଶିଳାନ୍ୟାସ, ତାର ଉଦ୍ଘାଟନ କରିବେ। ତେଣୁ ରାଷ୍ଟ୍ରପତିଙ୍କ ପାଇଁ କି କେମିତି ଦେଖନ୍ତୁ, ହଠାତ୍ ପାଗରେ ଯେତେବେଳେ ପରିବର୍ତ୍ତନ ହେଲା, ରାଷ୍ଟ୍ରପତିଙ୍କ ପାଇଁ ସମସ୍ତ ପ୍ରକାର ଯେଉଁ ବ୍ୟବସ୍ଥା ଥିଲା, ସେ ବ୍ୟବସ୍ଥାକୁ ପରିବର୍ତ୍ତନ ନିମିଷକ ମଧ୍ୟରେ କରିଦିଆଗଲା। ଇଣ୍ଡିଆନ୍ ଏୟାରଫୋର୍ସର ଯେଉଁ ରହିଛନ୍ତି କହିବା ଯେ କର୍ମକର୍ତ୍ତା ଏବଂ CISFର କର୍ମକର୍ତ୍ତା, ରାଷ୍ଟ୍ରପତି ଭବନରୁ ଆସିଥିବା କର୍ମଚାରୀ, ସେମାନେ ମଧ୍ୟ ଯାଉଛନ୍ତି। ତେଣୁ ହଠାତ୍ ସିଡ୍ୟୁଲରେ ଚେଞ୍ଜ ହେଲା ଏବଂ ଯେଉଁ ପ୍ରୋଗ୍ରାମ ପୂର୍ବରୁ ଫିକ୍ସ ଥିଲା, ସେ ପ୍ରୋଗ୍ରାମ ତାପରେ ଚେଞ୍ଜ ହେଲା ଏବଂ ତୁରନ୍ତ ରାଷ୍ଟ୍ରପତିଙ୍କୁ ସଡ଼କ ପଥରେ ରାଇରଙ୍ଗପୁର କାର୍କେଟ ମାଧ୍ୟମରେ ରାଷ୍ଟ୍ରପତି ଆସି ପହଞ୍ଚିଛନ୍ତି। ତେଣୁ ଅପେକ୍ଷା ରହିଛି, ରାଷ୍ଟ୍ରପତି ହୁଏତ 10ରୁ 15 ମିନିଟ୍ ମଧ୍ୟରେ ଏଠାରେ ଟିକେ ବିଶ୍ରାମ ନେଇ ସିଧାସଳଖ ବାହାରିବେ। ଯେଉଁ ହସ୍ପିଟାଲ ରହିଛି, ସେ ହସ୍ପିଟାଲରେ ଏମ୍ସର ଯେଉଁ ସାଟେଲାଇଟ୍ ସେଣ୍ଟର ଉଦ୍ଘାଟନ ଅଛି, ତାକୁ ଉଦ୍ଘାଟନ କରିବେ। ଏବଂ କାର୍କେଟ ଆପଣ ଦେଖୁଛନ୍ତି, ଯେତେ ସବୁ ଗାଡ଼ି ଆସିଛି, ସବୁ ୱେଷ୍ଟବେଙ୍ଗଲରୁ ଆସିଛି, ଗୋଟିଏ ଗାଡ଼ି ଓଡ଼ିଶାର ଗାଡ଼ି ନୁହେଁ। କାରଣ କାର୍କେଟ ତୁରନ୍ତ ତିଆରି ହେଲା ଏବଂ ଯେତିକି ଗାଡ଼ିର ଫର୍ମେସନ୍ ହେବା କଥା, ସେ ଗାଡ଼ିର ଗୁଡ଼ିକର ଯେଉଁ ସିରିଜ୍, ଯେଉଁ ପାଖାପାଖି 27ରୁ 28ଟି ଗାଡ଼ି ଥାଏ, ସେ ପୁରା ଗାଡ଼ିର ସିରିଜ୍ ପ୍ରସ୍ତୁତ ହେଇଗଲା। ଆପଣ ଦେଖିପାରୁଥିବେ, ଯେଉଁ ରହିଛନ୍ତି ବିଜେପିର ବରିଷ୍ଠ ନେତାମାନେ, ସେମାନେ ଅପେକ୍ଷା କରି ରହିଛନ୍ତି ଯେ ପୁଷ୍ପମାଲ୍ୟ ଦେବେ ଏବଂ ରାଷ୍ଟ୍ରପତିଙ୍କୁ ଭେଟିବେ। ରାଷ୍ଟ୍ରପତିଙ୍କର ଆସିବାରେ ଅପେକ୍ଷା ମାନେ ସମସ୍ତେ କରିଥିଲେ ଏବଂ ଏବେ ଆପଣ ଦେଖୁଛନ୍ତି ସେ ଆଲୋଚନା କରିବା ସାଂସଦଙ୍କ ସହିତ। ସାର୍, କାର୍ଯ୍ୟକ୍ରମ ଏବେ ସାର୍ କ'ଣ ସାର୍ ଅଛି?
ଚେଞ୍ଜ ହେଇଛି।
ସାର୍, କାର୍ଯ୍ୟକ୍ରମ
ଦେଖନ୍ତୁ, ପାଗର ଅନୁସାରେ ଯେଉଁ ତାଙ୍କର ଡିଫେନ୍ସ ଲାଇନ୍ ଯେଉଁ ମନା କଲା, ସେଫ୍ଟି ନଥିଲା, ସେଇଥିପାଇଁ ବାଇ ରୋଡ଼ରେ CM ବି ଆସିଲେ ଏବଂ ରାଷ୍ଟ୍ରପତି ବି ଆସିଲେ ବାଇ ରୋଡ଼ରେ। ତେଣୁ ଆମର କାର୍ଯ୍ୟକ୍ରମ ଯେଉଁଟା ଥିଲା ଇନ୍ ଟାଇମ୍ରେ, ସେଟା ଟିକେ ବିଳମ୍ବ ହେଇଯାଇଛି।
ଏବେ ସାର୍ କ'ଣ କାର୍ଯ୍ୟକ୍ରମ ରାଷ୍ଟ୍ରପତିଙ୍କର?
ଏବେ ମେଘା ଯେଉଁ ଶିବିର ଚାଲିଛି, ହଁ ନାଇଁ, ଏମ୍ସର ସ୍ୟାଟେଲାଇଟ୍ ଶିବିରଟା ଯେଉଁ ଚାଲିଛି, ମେଗା କ୍ୟାମ୍ପ SDH ରାଇରଙ୍ଗପୁରରେ ହସ୍ପିଟାଲରେ, ଏ ମେଘା ଶିବିରକୁ ସେ ଉଦ୍ଘାଟନ କରିବେ। ଏଇଟା କାର୍ଯ୍ୟକ୍ରମ ରହିଛି ଆଜିକାର। ଏଇଟା ସାଙ୍ଗେ ସାଙ୍ଗେ ବାହାରିଯିବ, ଟାଇମ୍ ହେଇଗଲାଣି। ସେ ଖାଲି ଯାଇ ଯେତିକି ଫ୍ରେଶ୍ ଯେତିକି ସମୟ ଲାଗିବ ସେତିକି।
ସାର୍, କିଏ ଦେଲେ?
ଦେଖ, ଏ CM ଅଛନ୍ତି ଏଠି, ସ୍ୱାଗତ ଗଭର୍ଣ୍ଣର କଲେ, CM କଲେ, MP କଲେ, ଆମ ମନମୋହନ ଭାଇ ପ୍ରଦେଶର ସଭାପତି କଲେ, ଆମର ରାଇରଙ୍ଗପୁରର ବିଧାୟକ କଲେ, ସାରସକଣା ବିଧାୟକ କଲେ, ଆଉ ଆମର କଲେକ୍ଟର କଲେ, ଏସବୁ ଆମେ ଥିଲେ ସବୁ। ନାଇଁ, ଆଜି ଦେଖନ୍ତୁ, ଏ ଯେଉଁ ହସ୍ପିଟାଲ କଥା, ଏଇ କାମ ହେବ ଉଦ୍ଘାଟନ। ଆଉ ଗୋଟେ ସମ୍ଭାବନା ଅଛି, ଆମର ଯେଉଁ ପୁଲିସ ଜିଲ୍ଲା ଏଇଠି ଅଛି ଅଫିସଟା, ହୁଏତ ସେଇଟା ବି ଇନାଗୁରେଟ୍ କରିପାରନ୍ତି। ଆଉ ଗୋଟେ ହେଉଛି ସାର୍କିଟ୍ ହାଉସ୍, ସେଟା ବି ଇନାଗୁରେଟ୍ ହେଇନାହିଁ। ଇଏ ଦୁଇଟା ହୁଏତ ସମ୍ଭବତଃ ହେଇପାରେ।
ସାର୍, କାଲିର ବହୁତ ବଡ଼ ପ୍ରୋଗ୍ରାମ ଅଛି, ପାଗରେ ଏମିତି ଦେଖୁଛନ୍ତି ପ୍ରତିକୂଳ ପାଗ, କ'ଣ ସାର୍ ଦେଖୁଛନ୍ତି ପାଗକୁ ଅନୁମାନ କରି?
ଦେଖନ୍ତୁ, ଯାହା ଟିଭିରେ ଆମେ ଦେଖୁଛୁ, ଅରେଞ୍ଜ ୱାର୍ଣ୍ଣିଂ ଆମକୁ ମିଳିସାରିଛି, କିନ୍ତୁ ଭଗବାନ ପାଖରେ ଆମେ ନିବେଦନ କରୁଛୁ ଯେ କମ୍ ସେ କମ୍ ଫାର୍ଷ୍ଟ ହାଫ୍ରେ ଯେମିତି ବର୍ଷା ନ ହେଉ। ଲୋକ ବହୁତ ଉତ୍ସୁକତା ସହିତ ମୋଦିଜୀଙ୍କୁ ଅପେକ୍ଷା କରିଛନ୍ତି।
ସାର୍, କାଲି ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ପୁରା ପ୍ୟାକ୍ ଅଛି, କ'ଣ କ'ଣ କାର୍ଯ୍ୟକ୍ରମ ଅଛି ଆପଣ ଜାଣିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ପ୍ରଥମ ତ ସେ ଯିବେ ପାହାଡ଼ପୁର 11:05ରେ, ହେଲା, 11:05ରେ, 11:05ରେ, ଚାଲ, 11:05ରେ ସେ ଉଭୟ ଯିବେ ସେ ପାହାଡ଼ପୁରକୁ ଯିବେ। ସେଠି ଆମର ଟ୍ରେଡ଼ିସନ୍ ଯେଉଁ ଜାହିରା ଅଛି ସେଟାକୁ ଦର୍ଶନ କରିବେ। ଆଉ ସ୍କିଲ୍ ଇଣ୍ଡିଆ ଯେଉଁଟା ଅଛି ସେଠି କୌଶଳ ବିକାଶ କେନ୍ଦ୍ର, ସେଠି ବି ଯିବେ। ତାପରେ ତାଙ୍କର SLS ଯେଉଁ ଇଏ ଅଛି, ସ୍କୁଲ ଅଛି, ସ୍କୁଲକୁ ଯିବେ। ପିଲାଙ୍କ ସହିତ ସେ ତାଙ୍କର ଇଣ୍ଟରାକ୍ସନ୍ କରିବେ। ଏଇ କାର୍ଯ୍ୟକ୍ରମ ଅଛି। ସେଠି 1 ଘଣ୍ଟା 10 ମିନିଟ୍ ରହିବେ ପାହାଡ଼ପୁରରେ। ତାପରେ ସିଧା ଆସିବେ ଆମର ଏୟାରଫିଲ୍ଡ ଆମର ଯେଉଁ ଅଛି ଦାଣ୍ଡବସରେ, ସେଠିକୁ ପହଞ୍ଚିବେ ସେମାନେ। ପହଞ୍ଚିଲା ପରେ ଏଠି 1ରୁ 2ଟା ଘଣ୍ଟେ କାର୍ଯ୍ୟକ୍ରମ ରହିଛି। ଏଥିରେ ବିଭିନ୍ନ ପ୍ରକାର ଯେଉଁ ଆମର ପ୍ରକଳ୍ପ ସରିଯାଇଛି ସେଟାକୁ ଉଦ୍ଘାଟନ କରିବେ, ଆଉ ନୂତନ ଶିଳାନ୍ୟାସ କିଛି ଅଛି।
କାଲି ମୟୂରଭଞ୍ଜ ଜିଲ୍ଲା ପାଇଁ, ସମଗ୍ର ଓଡ଼ିଶା ପାଇଁ ଗୋଟେ ସ୍ୱର୍ଣ୍ଣିମ ଦିନ। ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ନିଜେ ଗୋଟେ ଜାଗାକୁ ଆସୁଛନ୍ତି ଏବଂ ପାହାଡ଼ପୁରରେ ପାଦରେ ଚାଲି।
ନିଶ୍ଚିତ ରୂପରେ ଗର୍ବର କଥା ଓଡ଼ିଶା ପାଇଁ, କାହିଁକି ଗୋଟିଏ ମଞ୍ଚରେ ଦୁଇ ରାଷ୍ଟ୍ର ମୁଖ୍ୟ, ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି ଗୋଟିଏ ମଞ୍ଚରେ, ଏଇଟା ବହୁତ ବିରଳ ଦୃଶ୍ୟ। ତେଣୁ ନିଶ୍ଚିତ ରୂପରେ ଏଇ ଓଡ଼ିଶା ପାଇଁ ବହୁତ ବଡ଼ ଏଇଟା ସୁଯୋଗ, ମୟୂରଭଞ୍ଜ ପାଇଁ ବହୁତ ବଡ଼ ସୁଯୋଗ, ଆଉ ସମସ୍ତେ ଆନନ୍ଦିତ ସେଇଥିପାଇଁ।
ଆଜିର ଯୋଉ ମେଡିକାଲରେ କାର୍ଯ୍ୟକ୍ରମ ରହିଥିଲା ଉଦ୍ଘାଟନ, ସେ କାର୍ଯ୍ୟକ୍ରମଟା କଣ ଘୁଞ୍ଚିଲା ନା?
ନାଇଁ, ସେଇଟା ହେବ, ଏବେ ଲେଟ୍ରେ ଆସିଛନ୍ତି, ଲେଟ୍ରେ ହେବ।
ଧନ୍ୟବାଦ। ଶୁଣୁଥିଲେ ସାଂସଦଙ୍କର ପ୍ରତିକ୍ରିୟା। ଯଦି ଆମେ ଅନ୍ୟାନ୍ୟ ଯେଉଁ କହିଛନ୍ତି, ଯେଉଁ ଅପେକ୍ଷାରତ ଅଛନ୍ତି ଯେଉଁ ବିଭିନ୍ନ ବ୍ୟକ୍ତିବିଶେଷ, ସେମାନେ ରାଷ୍ଟ୍ରପତିଙ୍କୁ ଟିକେ ଦେଖିବେ ଏବଂ ତାଙ୍କ ସାନ୍ନିଧ୍ୟ ଲାଭ କରିବେ। ଆପଣ ଦେଖୁଛନ୍ତି ପଦ୍ମଶ୍ରୀ ଦମୟନ୍ତୀ ବେଶ୍ରା ମଧ୍ୟ ରହିଛନ୍ତି। ଦମୟନ୍ତୀ ମ୍ୟାଡ଼ାମ ମଧ୍ୟ ବହୁତ ସମୟ ଧରି ଅପେକ୍ଷା କରିଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ଦୀର୍ଘ ସମୟ ଧରି ଦେଖିଲୁ ବର୍ଷାରେ ଓଦା ହେଇକି ମଧ୍ୟ ଅପେକ୍ଷା କରିଛନ୍ତି ଆପଣଙ୍କର ପିଲାଦିନର ବନ୍ଧୁ ତଥା ରାଷ୍ଟ୍ରପତିଙ୍କୁ ଭେଟ କରିବା ପାଇଁ।
କୁହନ୍ତିନି, ଅପେକ୍ଷାର ଫଳ ବହୁତ ମିଠା। ତେଣୁ ଯେହେତୁ ସିଏ ଆମର ଏ ମୟୂରଭଞ୍ଜର ଗର୍ବ ଗୌରବ, ଆଉ ମୟୂରଭଞ୍ଜ ପାଇଁ ସିଏ ନିଜକୁ ସମର୍ପି ଦେଇଛନ୍ତି। ସିଏ ଯଦି ଧୈର୍ଯ୍ୟ ଧରି ବାଇ ରୋଡ଼ରେ ଆସିପାରୁଛନ୍ତି, ଆମର ଏଠି ଠିଆ ହେବାରେ କୌଣସି ଅସୁବିଧା ନାହିଁ। ଆମକୁ ସେଇଥିରେ ବି ଆନନ୍ଦ ମିଳୁଛି। ଆମ ଲୋକ ପାଇଁ ଆମେ ଏତିକି ସମ୍ମାନ ତାଙ୍କୁ ଦେଇପାରୁଛୁ, ସେଇଥିରେ ଆମର ଗର୍ବ ଅଛି।
ମ୍ୟାଡ଼ାମ, ଆପଣ ତ ଗବେଷଣା କରୁଛନ୍ତି ଆଦିବାସୀଙ୍କ ସଂସ୍କୃତି ପରମ୍ପରା ଉପରେ। କାଲି ଗୋଟେ କେତେ ବଡ଼ ଦିନ କହିଲେ ଦେଖିବା, ଯେତେବେଳେ କି ରାଷ୍ଟ୍ରପତିଙ୍କ ପାହାଡ଼ପୁର ଗାଁରେ ରାଷ୍ଟ୍ରପତି ରହିବେ, ପ୍ରଧାନମନ୍ତ୍ରୀ ରହିବେ ଏବଂ ଜାହିରାକୁ ଯିବେ, ପୂଜା ଅର୍ଚ୍ଚନା କରିବେ, ଗୋସାଣୀରେ ମଧ୍ୟ ପୂଜା ଅର୍ଚ୍ଚନା କରିବେ। କେମିତି ଆପଣ ଦେଖୁଛନ୍ତି ୟାକୁ?